ମୁଁ କୋଇଡ଼ା ଭାରତୀୟ ଜନତା ପାର୍ଟି କୋଇଡ଼ା ମଣ୍ଡଳ ସଭାପତି। ମୋର ନାଁ ହେଲା ମେଲୋରୀ ବାରିକ। ଆଜି ଯେଉଁ 12 ଘଣ୍ଟିଆ ଯେଉଁ ବନ୍ଦ ପାଳନ କରାଯାଇଛି, ଇଏ ସମ୍ପୂର୍ଣ୍ଣ ଓଡ଼ିଶା ସରକାର ନାରୀ ପ୍ରତି ସୁରକ୍ଷା ଦେଇପାରୁନାହିଁ। ଆମର ଆସିଷ୍ଟାଣ୍ଟ କଲେକ୍ଟରକୁ ଯେଉଁ ପ୍ରକାର ହତ୍ୟା କରାଗଲା ଏବଂ ଆମର ଏସ୍ଆଇକୁ ଯେଉଁ ପ୍ରକାର ହତ୍ୟା କରାଗଲା, ତାହା ବିରୁଦ୍ଧରେ ଆଜି ଆମେ 12 ଘଣ୍ଟା ବନ୍ଦ କରୁଛୁ। ଏବଂ ଆଗାମୀ ଦିନରେ ଏତାର ଯଦି ସିବିଆଇ ତଦନ୍ତ ନ କରାଯାଏ, ଆଗାମୀ ଦିନରେ ଆମେ ଟୋଟାଲ ଓଡ଼ିଶାକୁ ବନ୍ଦ କରିବୁ।
ମୁଁ କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶଙ୍କର ଲୋହାର।
ସାର୍, ଆଜି ଯେଉଁ ଧର୍ମଘଟ ହେଇଛି ତା ଉପରେ କ'ଣ କହିବେ?
ଦେଖନ୍ତୁ, ଆଜି ତ ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କରିଛୁ। ଆମର ଆସିଷ୍ଟାଣ୍ଟ କଲେକ୍ଟର ରାଉରକେଲା, ତାଙ୍କର ହତ୍ୟା ଏବଂ ଏଏସ୍ଆଇ ଯେଉଁ ଅଛନ୍ତି ଉଦିତନଗର, ତାଙ୍କର ହତ୍ୟା, ହତ୍ୟା ଉପରେ ହତ୍ୟା, ଏ ନାରୀ ହତ୍ୟା ଏବଂ ଆଦିବାସୀ ନାରୀକୁ ଯେଉଁ ଭଳିଆ ହତ୍ୟା କରିଛନ୍ତି, ଆଉ ଏବଂ ନାରୀ ହତ୍ୟା କଲା ପରେ ସନ୍ଦେହଜନକ ମାନେ ରୂପରେ ଏବେ ମାନେ ସେମାନେ ଏବେ ଯେଉଁ ଯାଞ୍ଚ କରୁଛନ୍ତି, ସେ ଯାଞ୍ଚ ଟିମ୍ ବି ଏବେ କଥାକୁ ଦବାଇବାକୁ ଚେଷ୍ଟା କରୁଛି। ତେଣୁକରି ଆମେ ବର୍ତ୍ତମାନ ଆଜି ଗୋଟେ ଦିନ ପାଇଁ ବନ୍ଦ ଡାକରା ଦେଇଥିଲୁ। ଆଉ ୟାର ସିବିଆଇ ତଦନ୍ତ କରାଯାଉ, ଉଚିତ ସଠିକ୍ ଯେଉଁ ହତ୍ୟାକାରୀମାନେ ହତ୍ୟା କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ, ଉଚିତ ନ୍ୟାୟ ମିଳୁ। ଆଉ ଆମର ଓଡ଼ିଶା ସରକାର ଯେଉଁ ହିସାବରେ କଥାକୁ ଦବାଇବାକୁ ଚାହୁଁଛି, ଏଇ ନାରୀ ନିର୍ଯାତନାକୁ ଯେଉଁ ହିସାବରେ ତାଙ୍କର ମନ୍ତ୍ରୀମାନେ, ନେତାମାନେ ଯେଉଁ ସମ୍ପୃକ୍ତ ରହୁଛନ୍ତି, ୟା ବିଷୟରେ ପର୍ଦ୍ଦାଫାଶ କରିବା ପାଇଁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଆଜି ସେଇ ସିବିଆଇ ତଦନ୍ତ ଦାବିରେ 12 ଘଣ୍ଟିଆ ଡାକରା ଦିଆହେଇଥିଲା ଏବଂ ଆସନ୍ତା ଆମେ ଚେତାଇବାକୁ ଚାହୁଁଛୁ ସରକାରଙ୍କୁ ଯେ ଯଦି ୟାର ସିବିଆଇ ତଦନ୍ତ କରା ନଗଲେ ଆମେ ଓଡ଼ିଶା, ପୁରା ଓଡ଼ିଶା ବନ୍ଦ କରିବୁ ଏବଂ ବିଧାନସଭା ଯାଇ ଘେରାଉ କରିବୁ। ସରକାରଙ୍କୁ ଚେତାଇବାକୁ ଚାହୁଁଛୁ ଯେ ସରକାର, ଆପଣ ଏଇଭଳିଆ ନାରୀ ନିର୍ଯାତନା କେତେ ଦିନ? ଆପଣମାନେ, ଆପଣଙ୍କର ଯେଉଁ ମନ୍ତ୍ରୀମାନେ ନାରୀମାନଙ୍କୁ ହତ୍ୟା କରୁଛନ୍ତି, ନାରୀ ଉପରେ ନିର୍ଯାତନା କରୁଛନ୍ତି, ଆଦିବାସୀ ମହିଳା ଉପରେ ନିର୍ଯାତନା କରୁଛନ୍ତି, ଏ କେତେ ଦିନ? ଏଇଟା ବେଶୀ ଦିନ ଚଳିବ ନାହିଁ। ଆପଣଙ୍କୁ ଆମେ କହି ରଖୁଛୁ ଯେ ଯେତେ ଗର୍ବ ଥିଲା ରାବଣର, ତାର ଗର୍ବ ଭାଙ୍ଗି ଯାଇଛି। ଆପଣଙ୍କର ଗର୍ବ ଭାଙ୍ଗିବା ପାଇଁ ସମୟ ଲାଗିବନି। ଆପଣ ଖୁବ୍ ଶୀଘ୍ର ସିବିଆଇ ତଦନ୍ତ କରନ୍ତୁ, ନଚେତ୍ ଆଗାମୀ ଦିନରେ ଓଡ଼ିଶାରେ ନିଆଁ ଜଳିବ।
ଆପଣଙ୍କ ପରିଚୟଟା?
ମୁଁ କୋଇଡ଼ା ମଣ୍ଡଳ ଜେନେରାଲ ସେକ୍ରେଟାରୀ ଦୁର୍ଗା ପ୍ରସାଦ ଜୟସୱାଲ।
ଆଜି ଯେଉଁ ଧର୍ମଘଟ ହେଇଛି ତା ଉପରେ ନେଇକି ରଖିବେ, ଆଉ କ'ଣ କ'ଣ ବନ୍ଦ ହେଇଛି ଆଉ କ'ଣ କ'ଣ ଦାବି ରହିଛି?
ଦେଖନ୍ତୁ ଆଜ୍ଞା, ବନ୍ଦ ଚକ ଅଖ ବନ୍ଦ ଅଛି। ଆଉ ଏଇ ଧର୍ମଘଟଟା ଆମର ସରକାର ବିରୁଦ୍ଧରେ। ଇଏ ସରକାର ଗୋଟେ ଓଡ଼ିଶାରେ ଆଜ୍ଞା ଗୋଟେ ମାନେ ସରକାର ନେଇ ଏମାନେ ଆଜ୍ଞା ଗୁଣ୍ଡାରାଜ ଚଲେଇଛନ୍ତି, ଯେଉଁଥିରେ ନାରୀ ନିର୍ଯାତନାରେ ଏମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନାରୀ ସୁରକ୍ଷା ଯେଉଁ ଏମାନେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ନାରୀ ସୁରକ୍ଷାରେ ଏମାନେ ଫେଲ୍ ହେଇଯାଇଛନ୍ତି। ଆମର ଯେମିତି ରାଉରକେଲାରେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ନାଗ ଏବଂ ଯେଉଁ ଆମ ଭଉଣୀ ଲିଲିମା ମିଞ୍ଜଙ୍କର ଯେଉଁ ମୃତ୍ୟୁର ରହସ୍ୟ, ତା ପ୍ରତିବାଦରେ ଯେଉଁ ସିବିଆଇ ତଦନ୍ତ ପ୍ରତିବାଦରେ ଆମର ଏଇ ଧାରଣାଟା ହେଇଛି। ଏବେ ଏଇଟା ଆଜି ସୁନ୍ଦରଗଡ଼ ବନ୍ଦ ହେଇଛି, କିନ୍ତୁ ଆଗାମୀ ଭବିଷ୍ୟତରେ ଯଦି ଏହାର ସମାଧାନ ନ ହୁଏ, ସିବିଆଇ ତଦନ୍ତ ନ ହୁଏ, ଆମେ ଓଡ଼ିଶା ସାରା ହିଁ ବନ୍ଦ କରିଦେବୁ।